ଜୟ ଜଗନ୍ନାଥ, ଜୟ ଶିବଶକ୍ତି। ଅନ୍ଧକାର ମଣିଷ ଜୀବନର ଏମିତି ଏକ ଅବସ୍ଥାନ ବା ଅବସ୍ଥିତି, ଯାହାକି ବାସ୍ତବିକ ଆଲୋକର ସନ୍ଧାନ ଦେଇଯାଏ। ସେହି ଅନ୍ଧାର ଭିତରେ ଆଲୁଅର ସତ୍ତାକୁ ଅନୁଭବ କରିପାରିଲେ ହିଁ ସେ ପରମାତ୍ମାଙ୍କର ଦର୍ଶନ ସମ୍ଭବ ହୁଏ। ସେଇ ଅନ୍ଧକାରର ସତ୍ତା ଭିତରେ ଆଲୁଅ ପ୍ରତି ମୁହୂର୍ତ୍ତରେ ଅନ୍ତର୍ନିହିତ ହେଇ ରହିଥାଏ। ମଣିଷ ଜୀବନ ମୋକ୍ଷର ଦ୍ୱାର। ଜନ୍ମ ଜନ୍ମାନ୍ତରର ବନ୍ଧନରୁ ଶେଷରେ ମଣିଷ ମୋକ୍ଷ ପାଇପାରେ ଏଇ ମାନବ ଶରୀରରୁ। କୁହାଯାଏ ଯେ ମଣିଷ ଶରୀରରେ ବିଭିନ୍ନ ସ୍ତର ରହିଛି, ଆଉ ଯେତେ ଅଧିକ ଭାବରେ ସେଇ ସ୍ତରକୁ ଗଭୀରରୁ ଗଭୀର ଭାବରେ ମଣିଷ ଅନୁଧ୍ୟାନ କରିବ, ସେତେ ସେଇ ଆଲୋକର ନିକଟବର୍ତ୍ତୀ ହେବ। ମଣିଷ ଶରୀରର ସେଇ ମୂଳାଧାର ଚକ୍ର, ଯେଉଁଥିରେ କି ସାଧାରଣତଃ ପାତାଳର ଅନ୍ଧକାର ଦେଖିବା ପାଇଁ ମିଳେ ବା ସେଇ ପାତାଳରେ ହିଁ ଗଙ୍ଗା ସୁପ୍ତ ଭାବରେ ପ୍ରବାହିତ ହେଉଥାଏ। ସେଇ ପାତାଳରେ ହିଁ ଗଙ୍ଗା ସୁପ୍ତ ଭାବରେ ପ୍ରବାହିତ ହେଇଥାଏ, ଆଉ ସେଇ ପ୍ରବାହିତ ଗଙ୍ଗା ହିଁ ତ ଜୀବନର ବାସ୍ତବିକତାକୁ ଦର୍ଶେଇଯାଏ। ସୁପ୍ତ ଭାବରେ ମଣିଷ ଜୀବନରେ ସେଇ ପ୍ରବାହିତ ହେଉଥିବା ଗଙ୍ଗା ହିଁ ତ ବାସ୍ତବ ଆନନ୍ଦର କାରଣକୁ ଅନୁଭୂତ କରେଇଯାଏ। କାହିଁକି ନା ମଣିଷ ମନ ହେଉଛି ଏକ ମନ୍ଦିର, ଆଉ ଯେଉଁ ମନ୍ଦିରରେ ମୂଳାଧାର ଚକ୍ର ହେଉଛନ୍ତି ସ୍ୱୟଂ ଲିଙ୍ଗରାଜ ମନ୍ଦିର, ଆଉ ହୃଦୟ ଚକ୍ରରେ ରାଧାକୃଷ୍ଣ ମନ୍ଦିର ଏବଂ ସହସ୍ରଧାର ଚକ୍ରରେ ସ୍ୱୟଂ ଜଗନ୍ନାଥ ମନ୍ଦିର ଅବସ୍ଥାନ କରିଥାଏ। ତେଣୁ କୁହାଯାଏ ଯେ ଜନ୍ମ ଜନ୍ମାନ୍ତରର ସେଇ ବନ୍ଧନରୁ ଈଶ୍ୱର ମୋକ୍ଷ ଦେଇଯାଆନ୍ତି ସହସ୍ରଧାର ଚକ୍ର ମାଧ୍ୟମରେ ବା ଜ୍ଞାନଚକ୍ର ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବା ସମ୍ଭବପର ହେଇପାରେ। କିନ୍ତୁ କୁହାଯାଏ ଯେ ମଣିଷ ଭିତରେ ଅନ୍ତର୍ନିହିତ ହେଇ ରହିଥିବା ସେଇ ଅନ୍ଧକାରର ସତ୍ତା ହିଁ ତ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ, ଯିଏ ମୂଳାଧାର ଚକ୍ର ମାଧ୍ୟମରେ ସର୍ଜନା କରନ୍ତି। ବିଶ୍ୱ ମୋହିନୀ ମାୟା ପ୍ରଭାବରେ ଦେବ, ଦାନବ, ଯକ୍ଷ, କିନ୍ନର ସମସ୍ତଙ୍କର ସେ ସର୍ଜନା କରିଥାନ୍ତି। କୁହାଯାଏ ସ୍ୱୟଂ ଜଗନ୍ନାଥ ମଧ୍ୟ ଜନ୍ମାଷ୍ଟମୀ ସମୟରେ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ତେଣୁ ସେ ହେଉଛନ୍ତି ସମଗ୍ର ବିଶ୍ୱର ମା। ତେଣୁ ସେଇ ପରମ ପିତା ପୁଣି ମାତୃଶକ୍ତି ରୂପରେ ସମସ୍ତଙ୍କ ଶରୀରରେ ବିଦ୍ୟମାନ। ମଣିଷ ଶରୀରକୁ ଯଦି ମନ୍ଥନ କରାଯାଏ, ତା ଗଭୀରରୁ ଗଭୀର ଭାବରେ ଯେତେ ଅଧିକ ତର୍ଜମା କରାଯାଏ, ଅନ୍ତର୍କରଣରେ ସେଇ ଗୋଟିଏ ଶକ୍ତି ହିଁ ତ ପାଇବେ, ଯାହାକି ସେଇ ମାତୃଶକ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ଶରୀରରେ ମୂଳାଧାର ଚକ୍ରରେ ସୃଷ୍ଟିର ସର୍ଜନା କରାଯାଏ। କିନ୍ତୁ ସେଇ ସର୍ଜନା ବା ପବିତ୍ର ସୃଷ୍ଟି ପୂର୍ବରୁ ଆତ୍ମିକ ଭାବରେ ବା ପରମାତ୍ମାଙ୍କର ସେଇ ପବିତ୍ର ପ୍ରେମ ଅନୁଭବ କରିବା ପୂର୍ବରୁ ପ୍ରେମର ବାସ୍ତବିକତାକୁ ଅନୁଭବ କରିବା ଜରୁରୀ। ବାସ୍ତବିକତାରେ ପ୍ରେମ କହିଲେ ସାଧାରଣତଃ ସମ୍ପୂର୍ଣ୍ଣ ସମର୍ପଣକୁ ବୁଝାଏ, ଆଉ ସେହି ସମ୍ପୂର୍ଣ୍ଣ ସମର୍ପଣ ଦୁଇଟି ଶରୀରକୁ ଗୋଟିଏ ଆତ୍ମାରେ ରୂପାନ୍ତରୀକରଣ କରିଯାଏ। ଆଉ ସେଇ ମୁହୂର୍ତ୍ତରେ ମଣିଷ ମନରେ ନା ଥାଏ ରାଗ, ଦ୍ୱେଷ, ଈର୍ଷା, ଅହଙ୍କାର। ସେ ସରଳତାରେ ବିଶ୍ୱାସ କରେ। ପ୍ରେମ ମଣିଷକୁ ସରଳ କରେ, ଶାନ୍ତ କରେ, ଜଣେ ଅନ୍ୟ ଜଣଙ୍କ ପାଇଁ ତ୍ୟାଗ କରିବା ପାଇଁ ସେଇ ସାମର୍ଥ୍ୟକୁ ଦେଇଯାଏ। ତେଣୁ ସେଇ ପବିତ୍ର ଯେତେବେଳେ ପବିତ୍ର ପରମାତ୍ମାଙ୍କର ମିଳନ ଘଟେ ବା ସେଇ ସତ୍ତାର ମିଳନ ଘଟେ, ସେଇଥିରୁ ଯେଉଁ ସର୍ଜନା ହୁଏ ବା ନୂତନ ସୃଷ୍ଟି ହୁଏ, ତାହା ହିଁ ବାସ୍ତବରେ ପବିତ୍ର। ନୂତନ ସୃଷ୍ଟି ସର୍ବଦା ପବିତ୍ର ବା ଯାହାକି ନୂତନ ଭାବରେ ସର୍ଜନା ହେଇ ଆସନ୍ତି ବା ନୂତନ ଶରୀର ଧାରଣ କରନ୍ତି ଯେତେବେଳେ ଆତ୍ମା ସବୁ, ସେତେବେଳେ ସେସବୁ ପବିତ୍ର ଥାଏ। ମଣିଷ ଶରୀରରେ ସେଇ ପବିତ୍ର ଗଙ୍ଗାରେ ତାହା ପବିତ୍ର ଥାଏ। କିନ୍ତୁ ଯେତେବେଳେ ସେଇ ଶରୀର ବାହ୍ୟ ଦୁନିଆ ସଂସ୍ପର୍ଶରେ ଆସେ ନା, ତାହା ଅପବିତ୍ର ହେଇଯାଏ, ପ୍ରଦୂଷିତ ହେଇଯାଏ, ଠିକ୍ କଲିକତାର ସେଇ ଗଙ୍ଗା ନଦୀ ଭଳି।
ଯାହାକି ତା ଭିତରର ସବୁକିଛି ଅଳିଆକୁ ନେଇ ସମୁଦ୍ରରେ ଛାଡ଼ି ଆସେ। ଯେତେବେଳେ ସମୁଦ୍ର ସହିତ ଗଙ୍ଗା ନଦୀର ମିଳନ ଘଟେ, ସେତେବେଳେ ସେ ସବୁ ଅଳିଆକୁ ପରମାତ୍ମାଙ୍କ ପାଖରେ ଛାଡ଼ି ଦେଇ ଆସେ। କୁହାଯାଏ ସେ ସମୁଦ୍ର ହେଉଛନ୍ତି ଗଙ୍ଗା ନଦୀଙ୍କର ପରମେଶ୍ୱର ବା ଆରାଧ୍ୟ। ଠିକ୍ ସେମିତି ମଣିଷ ଶରୀରରେ ଯେଉଁ ସବୁ ଅଳିଆ ଥାଏ, ସେ ଅଳିଆକୁ ଯେତେବେଳେ ସେ ନେଇ ନିଜର ଆରାଧ୍ୟଙ୍କ ପାଖରେ ଛାଡ଼ି ଦେଇ ଆସେ, ସେତେବେଳେ ବାସ୍ତବରେ ସେ ଜୀବନର ପରମାନନ୍ଦକୁ ସେ ପ୍ରାପ୍ତ କରିପାରେ। କିନ୍ତୁ ମଣିଷ ଶରୀର ଏମିତି, ଏଠି ସେ ପ୍ରତି ମୁହୂର୍ତ୍ତରେ ସେଇ ଅଳିଆକୁ ନିଜ ଭିତରେ ରଖିଚାଲେ। ଜନ୍ମ ଜନ୍ମାନ୍ତରର ସେ ସମ୍ପର୍କରେ ବଂଶାନୁକ୍ରମିକ ଭାବରେ ପିଢ଼ି ପରେ ପିଢ଼ି ତା ପାଖକୁ ଅନେକ କିଛି ଆସେ। ବାପା ମାଆଙ୍କ ପାଖରୁ, ପରିବାରର ଆତ୍ମୀୟ ସ୍ୱଜନଙ୍କ ପାଖରୁ ବହୁତ କିଛି ତା ପାଖକୁ ଆସେ, ଯାହାକୁ କି ସେ ପ୍ରାରବ୍ଧ ହିସାବରେ ଭୋଗ କରିଚାଲେ, ନିଜର ଦାୟିତ୍ୱକୁ ନିର୍ବାହ କରିବା ପାଇଁ ସଂଘର୍ଷ କରିଚାଲେ। ଆଉ ସେ ସଂଘର୍ଷର ଶେଷ ପରିଣାମ କିଛି ଏମିତି ହୁଏ, ସେ ସମାଜର ମୋହମାୟାର ପ୍ରଭାବରେ ଚାପି ହେଇ ଛନ୍ଦି ହେଇଯାଏ ଏବଂ ଜନ୍ମ ଜନ୍ମାନ୍ତର ବନ୍ଧନରୁ ସେ ମୋକ୍ଷ ପର୍ଯ୍ୟନ୍ତ ଯିବା ତ ବହୁତ ଦୂରର ଘଟଣା। ମୂଳାଧାର ଚକ୍ରରୁ ହୃଦୟ ଚକ୍ର ପର୍ଯ୍ୟନ୍ତ ସେଇ ଶକ୍ତି ଠିକ୍ ଭାବରେ ପ୍ରବାହିତ ହେଇଥାଏ, କିନ୍ତୁ ଜ୍ଞାନଚକ୍ର ଯାଏ ତାହା ଯାଏ ନାହିଁ, ବରଂ ଅଜ୍ଞାନତା ବଶତଃ ସେ ସେଇଠି କ୍ଳାନ୍ତ ହେଇଯାଏ ଆଉ ମୃତ୍ୟୁର ନିକଟବର୍ତ୍ତୀ ହେଇଯାଏ। ଜୀବନର ବାସ୍ତବିକତା କିଛି ଏମିତି। ଏଠି ମଣିଷ ସାଧାରଣତଃ ନିଜର ବାହ୍ୟ ଆକର୍ଷଣ ବା ଆସକ୍ତିରେ ଛନ୍ଦି ହେଇ ସବୁବେଳେ ନିଜର ପ୍ରକୃତ ଖୁସିଠୁ ଦୂରେଇ ଯାଏ। କିନ୍ତୁ ସେ ଭୁଲିଯାଏ ଯେ ସେ ପ୍ରକୃତ ଖୁସି ନିଜ ଭିତରେ ହିଁ ବିଦ୍ୟମାନ, କିନ୍ତୁ ସେ ବାହାର ଦୁନିଆରେ ଖୋଜି ଚାଲେ। ସେଥିପାଇଁ ତ ସେ ଦୁଃଖୀ ହୁଏ। କିନ୍ତୁ ଯେତେବେଳେ ସେ ଖୁସିକୁ ସେ ନିଜ ଭିତରେ ଅନୁଭବ କରେ, ସେ ସବୁଠାରୁ ବେଶୀ ଖୁସି ପାଉଥିବା ମଣିଷଟିଏ ସାଜିଯାଏ। ଜୀବନ କିଛି ଏମିତି, ଏଠି ପ୍ରାରବ୍ଧ ତ ଅନେକ କିଛି ଥାଏ। ତେଣୁ ଯେତେବେଳେ ସେ ସାଧାରଣତଃ ଜନ୍ମ ହେଇ ଏ ଧରାପୃଷ୍ଠକୁ ଆସେ, ତା ମନରେ ଥାଏ ସେ ବହୁତ କିଛି ଅପୂର୍ଣ୍ଣ ଇଚ୍ଛା ତା ମନରେ ଥାଏ। କିନ୍ତୁ ଯେତେବେଳେ ସେ ଏଇ ବାହ୍ୟ ପୃଥିବୀ ସଂସ୍ପର୍ଶରେ ଆସେ, ସବୁ ବିସ୍ମୃତି ହେଇଯାଏ। ଆଉ ବିସ୍ମୃତି ତାକୁ ଏମିତି ମାୟାରେ ଛନ୍ଦି ଦେଇଯାଏ ଯେ ସେ ସବୁ କିଛି ଭୁଲିଯାଏ। ଏହା ହିଁ ତ ଜୀବନ। ସେଇ ଗଙ୍ଗା ଭଳି ପବିତ୍ର ସେଇ ଆତ୍ମା ବାହ୍ୟ ଦୁନିଆର ସଂସ୍ପର୍ଶରେ ଆସି ଅପବିତ୍ର କଳୁଷିତ ହେଇଯାଏ। ତେଣୁ କୁହାଯାଏ ଯେ ଯେତେବେଳେ ମଣିଷ ଶରୀରରେ ସାଧାରଣତଃ ଅନ୍ଧକାରର ସତ୍ତା ଥାଏ, ପରୋକ୍ଷ ଭାବରେ ସେ ଆଲୋକ ମଧ୍ୟ ତା ସହିତ ହିଁ ବିଦ୍ୟମାନ ଥାଏ। କିନ୍ତୁ ମଣିଷ ସବୁବେଳେ ଆଲୁଅକୁ ପସନ୍ଦ କରେ, ଅନ୍ଧକାର ଅପେକ୍ଷା ଆଲୁଅକୁ ପସନ୍ଦ କରେ, ଆଲୁଅକୁ ଖୋଜି ଚାଲେ। କିନ୍ତୁ ଅନ୍ଧକାର ଭିତରେ ହିଁ ତ ସେ ଆଲୁଅ ବିଦ୍ୟମାନ। ତେଣୁ ସେ ଜଗନ୍ନାଥଙ୍କ ସହିତ ବଳଭଦ୍ରଙ୍କର ସତ୍ତାକୁ ସେ ଅନୁଭବ କରେ। ଯେତେବେଳେ ନିଜ ଭିତରେ ବାହାର ଦୁନିଆକୁ ସେ ଅନୁଧ୍ୟାନ କରେ, ସେ ବଳଭଦ୍ରଙ୍କୁ ସେ ପାଏ ବା ସ୍ୱୟଂ ବଡ଼ ଠାକୁରଙ୍କର ସତ୍ତାକୁ ସେ ଅନୁଭବ କରେ। ନିଜ ଭିତରର ଅନ୍ତର୍ନିହିତ ସତ୍ତାରେ ସେ ଜଗନ୍ନାଥଙ୍କୁ ଅନୁଭବ କରେ ଏବଂ ବାହ୍ୟ ସତ୍ତାରେ ସେ ବଳଭଦ୍ରଙ୍କୁ ଅନୁଭବ କରେ। ଆଉ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ସେ ସହସ୍ରାଧାର ଚକ୍ରରୁ ହୃଦୟ ଚକ୍ର ଏବଂ ହୃଦୟ ଚକ୍ରରୁ ଯେତେବେଳେ ଜ୍ଞାନଚକ୍ର ଯାଏ, ସେଇ ପରମାତ୍ମାଙ୍କର ଆନନ୍ଦର ସତ୍ତାଟି ବା ଶକ୍ତିଟି ପ୍ରବାହିତ ହେଇ ମୋକ୍ଷ ଦିଗକୁ ଯାଏ, ସେତେବେଳେ ସେ ଉର୍ଦ୍ଧ୍ୱମୁଖୀ ହେଇଯାଏ, ଯାହାକି ତାକୁ ମୋକ୍ଷ ଦେଇଯାଏ। କିନ୍ତୁ ଯେତେବେଳେ ତାର ଅଧୋନ୍ନତି ଘଟେ ବା ସଂସାରର ଆକର୍ଷଣ ତାକୁ ଛନ୍ଦି ଦେଇଯାଏ, କିଛି ସଂସାରର ଲୋକମାନଙ୍କର ସହିତ ସମ୍ପର୍କ ତାର ଶରୀରକୁ ପ୍ରଦୂଷିତ କରିଦେଇଯାଏ, ସେତେବେଳେ ମନରେ ଅଶାନ୍ତି ଆସେ। ବାସ୍ତବିକ ନର୍କ ଏଇଠାରେ ହିଁ ତ ଅନୁଭବ କରିଯାଏ ସେ। ତେଣୁ ପ୍ରକୃତ ଖୁସିଠୁ ସେ ଦୂରେଇ ଯାଏ ଆଉ ସେଇ ଜନ୍ମ ମୃତ୍ୟୁର ବନ୍ଧନରୁ ମୋକ୍ଷ ପାଇବା ପରିବର୍ତ୍ତେ ଏ ସଂସାର ବନ୍ଧନରେ ଛନ୍ଦି ହୁଏ। ଆଉ ସେ ନିଜ ଭିତରେ ବାସ୍ତବ ଆତ୍ମାକୁ ସେ ଅନୁଭବ କରେ। ବାସ୍ତବରେ ସ୍ୱୟଂ ଜଗନ୍ନାଥଙ୍କର ଅନ୍ଧକାରର ଯେଉଁ ସତ୍ତାକୁ ସେ ଅନୁଭବ କରେ, ପରବର୍ତ୍ତୀ ସମୟରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ବଳଭଦ୍ରଙ୍କୁ ଅନୁଭବ କରେ। ଆଉ ସେ ଯେତେବେଳେ ସେଇ ଜଗନ୍ନାଥଙ୍କର ସତ୍ତାଙ୍କ ସହିତ ବଳଭଦ୍ରଙ୍କ ସତ୍ତା ମିଶିଯାଏ, ସେତେବେଳେ ସେ ସୁଭଦ୍ରାଙ୍କୁ ଅନୁଭବ କରିପାରେ ବା ସ୍ୱୟଂ ମାତୃଶକ୍ତିକୁ ସେ ଅନୁଭବ କରିପାରନ୍ତି, ଯାହା ହେଉଛନ୍ତି ପ୍ରକୃତ ଆତ୍ମା।